ଲକଡାଉନ୍ ସଟଡାଉନ୍ ଯୋଗୁଁ ସବୁଠି ତାଲା। ଦୋକାନ ବଜାର ସହ ପୀଠ ମନ୍ଦିର ମଧ୍ୟ ବନ୍ଦ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ସମାନ କଟକଣା ବଳବତ୍ତର ରହିଛି। ହେଲେ କରୋନା ମହାମାରୀର ଦ୍ବିତୀୟ ଲହରୀକୁ ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସବୁ ମନ୍ଦିର ଟ୍ରଷ୍ଟ ସହ ପୂଜକ ସ୍ୱାଗତ କରିଛନ୍ତି। କେବଳ ମନ୍ଦିର ପୂଜକଙ୍କୁ ନେଇ ସମସ୍ତ ରୀତିନୀତି ସମ୍ପାଦନ କରାଯାଉଛି। ଏନେଇ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ସିଂହାସନୀଙ୍କ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାହୁ।
ମହାମାରୀ କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର କଥା କୁହନ୍ତୁ, ସବୁଠି ଏବେ ଚାଲିଛି ଲକଡାଉନ୍ ଆଉ ସଟଡାଉନ୍। ଏବଂ ଏ ଲକଡାଉନ୍ ସଟଡାଉନ୍ ମଧ୍ୟରେ ଦେବାଦେବୀଙ୍କ ଯଦି କଥା କହିବା, ରୀତିନୀତିକି ଛାଡ଼ିଦେଲେ ମନ୍ଦିର ଖୋଲାଯାଉନି, ଯେଉଁଟାକି ଭକ୍ତମାନେ ମଧ୍ୟ ଆସୁନାହାନ୍ତି। ତେବେ ଆମେ ସିଧାସଳଖ ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ଯେଉଁ ମା ଶକ୍ତିପୀଠ ସିଂହାସନୀଙ୍କ ପୀଠରେ ଅଛୁ ଏବଂ ସେ ଶକ୍ତି ସିଂହାସନ ପୀଠରେ କେମିତି ପୂଜା ଅର୍ଚ୍ଚନା ଚାଲିଛି ବର୍ତ୍ତମାନ ସିଧାସଳଖ ଆମେ ପଚାରି ପଚାରିବା ସେଇ ମନ୍ଦିର ଯିଏ ପୂଜକ ଅଛନ୍ତି। କ'ଣ କହିବା ଆଜ୍ଞା, ବର୍ତ୍ତମାନ ତ ସିଂହାସନୀ ପୀଠରେ ମହାଶକ୍ତି ପୀଠ ଗଞ୍ଜାମ ଜିଲ୍ଲାର ଗୋଟେ ଆରାଧ୍ୟ ଦେବତା, କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି?
ମାଆଙ୍କର ପୂଜା ନୀତି ଚାଲିଛି। ସକାଳ 6ଟାରେ ମାଆଙ୍କର ଅବକାଶ ନୀତି ହୁଏ, 7:30ରେ ମାଆଙ୍କର ଆଳତି ହୁଏ, 12ଟାରେ ମାଆଙ୍କ ଅନ୍ନଭୋଗ ହୁଏ, ସନ୍ଧ୍ୟାବେଳେ ପୁଣି ସନ୍ଧ୍ୟା ଆଳତି ହୁଏ। ମାଆଙ୍କର ନୀତିକାନ୍ତି କରି ଆମେ ପୂଜା ବନ୍ଦ କରି ଯାଉଛୁ ଘରକୁ। ମାଆଙ୍କୁ ଏତିକି ପ୍ରାର୍ଥନା, ଏତିକି ଆକୁଳ ନିବେଦନ ହେଇ କହୁଛୁ ଯେ କରୋନା ମହାମାରୀ ସାରା ବିଶ୍ୱବାସୀକି ଉଦ୍ଧାର କରନ୍ତୁ। ହେ ମା ଜଗତଜନନୀ, ସାରା ଭକ୍ତମାନଙ୍କୁ କେମିତି ଦୁଃଖ କଷ୍ଟରୁ ମୁକ୍ତି କରନ୍ତୁ, ଏହା ହିଁ ଆମର କାମନା।
ପୂଜା ସମୟରେ ଆମେ ସେବାୟତମାନଙ୍କୁ ଅନୁରୋଧ କରୁଛୁ ଯେ କୌଣସି ଭକ୍ତକୁ ଭିତରକୁ ଛାଡ଼ନ୍ତୁ ନାହିଁ। ସେ ମଧ୍ୟ ସରକାରଙ୍କର ଗାଇଡ଼ଲାଇନ୍ କରିକିରି କେବଳ ସେବାୟତମାନଙ୍କ ମଧ୍ୟରେ ରୀତିନୀତି ଚାଲିଛି। କିନ୍ତୁ ଆମେ ଏତିକି ଜଣାଉଛୁ ମାଆଙ୍କ ପାଖରେ, ଏ ଯେଉଁ କରୋନା ଦ୍ୱିତୀୟ ଲହର ଚାଲିଛି, ହେ ମା ଜଗତଜନନୀ ସିଂହାସନୀ, ଏ ଧରାପୃଷ୍ଠକୁ କରୋନାରୁ ମୁକ୍ତି କରନ୍ତୁ, ଏତିକି କହି ମାଆଙ୍କୁ ଆମେ ନିବେଦନ କରୁଛୁ।
ଯେଉଁ କହୁଥିଲେ ଯେ କିଛି ସେବାୟତକୁ ନେଇକି ମଧ୍ୟ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ମୁଁ ସିଧାସଳଖ ଚିତ୍ର ଦେଖେଇବି। ଯେଉଁ ମାଆଙ୍କ ପୀଠରେ ଆମେ ଅଛୁ ସେଇ ପରିସର କେମିତି ରହିଛି, ପୁରା ସୁନସାନ ରହିଛି। କେବଳ ମାଆଙ୍କର ଫାଟକ ମୁହଁ ସମ୍ମୁଖ ଦେଖିବେ ପରଦା ପଡ଼ିଛି ଏବଂ କେବଳ କିଛି ପୂଜକକୁ ନେଇକି ବର୍ତ୍ତମାନ ମନ୍ଦିର ପୂଜା ଅର୍ଚ୍ଚନା ଚାଲିଛି ଏବଂ କୌଣସି ଭକ୍ତକୁ ଆଜି ପର୍ଯ୍ୟନ୍ତ ଦର୍ଶନକୁ ଦିଆଯାଉନି ଏବଂ ରୀତିନୀତି ଅନୁଯାୟୀ ପୂଜା ପାଠ କରାଯିବା ସହ ମା ସିଂହାସନୀ ପୀଠରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ଚାଲିଛି ଏବଂ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଶେଷରେ ଆମେ ହେଲେ ମଧ୍ୟ ଗୋଟିଏ କଥା କହିବୁ ଯେ ରାଜ୍ୟ ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ଯଦି ମାନିବା ତାହେଲେ ଏ ବିଶ୍ୱରୁ କରୋନା ହାରିବ ଆଉ ଗଞ୍ଜାମ ଜିତିବ। ଗଞ୍ଜାମ ଜିଲ୍ଲା ପୋଲସରା ସିଂହାସନୀ ପୀଠରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।